ସାଲେପୁର ଭାତପଡ଼ା ଗାଁରେ ପ୍ରେମଜନିତ କାରଣରୁ ଜଣେ ଯୁବତୀ ଆତ୍ମହତ୍ୟା କରିଛନ୍ତି। ନିଜ ଘରେ ବେକରେ ଉନି ଲଗାଇ ଆତ୍ମହତ୍ୟା କରିଛନ୍ତି ଯୁବତୀ। ତେବେ ଏହି ଖବର ଜାଣିବା ପରେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମୃତଦେହ ପଠାଯାଇଥିଲା। ପୋଲିସ ମୃତଦେହକୁ ଜବତ କରି ଏହାର ତଦନ୍ତ ଆରମ୍ଭ କରିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ଭାତପଡ଼ା ଗ୍ରାମରେ। ମୃତ ଯୁବତୀ ଜଣକ ହେଲେ ଭାତପଡ଼ା ଗ୍ରାମର ଚିତ୍ତରଞ୍ଜନ ଭୋଇଙ୍କ କନ୍ୟା ସାଗରିକା ଭୋଇ। ତେବେ ସୂଚନା ଅନୁଯାୟୀ, ସାଗରିକା ଜଗତପୁର ଥାନା ପୀରବଜାର ଅଞ୍ଚଳର ପ୍ରଶାନ୍ତ ଭୋଇ ନାମକ ଏକ ଯୁବକଙ୍କୁ ଭଲ ପାଉଥିଲେ। କିଛି ଆପତ୍ତିଜନକ ଘଟଣାକୁ ନେଇ ଉଭୟ ପୁଅ ଓ ଝିଅଙ୍କ ମଧ୍ୟରେ ଫୋନରେ ବସଚା ହୋଇଥିଲା। ଆଉ ତାପରେ ନିଜ ଘରେ ବେକରେ ଓନି ଲଗାଇ ଆତ୍ମହତ୍ୟା କରିଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ତେବେ ମୃତଦେହକୁ ସାଲେପୁର ମେଡିକାଲକୁ ଆଣିଥିବା ବେଳେ ଡାକ୍ତର ମୃତ ଘୋଷଣା କରିବା ସହ ଶବ ଗୃହରେ ରଖିଥିବା ବେଳେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ଗୋଟା ଏଇ 2-3 ମାସ ଭିତରେ ଭିତରେ ଏତେ ଧନ୍ଦା ସବୁ କରିଦେଲେ, ଆଉ ନହେଲେ ବେଶୀ ଇଏ ନାହିଁ। ପିଲାଟା ଭଲ, ଆମେ ରୋଷେଇବାସ କଲୁ, ଭଲ ମନ୍ଦ କଲୁ। କହିଲା, ବାପା, ଆଉ ତମେ ସବୁ ଥୋଇଥାଇ ଦିଅ ଘରେ, ଆଉ ଘର ଥୋଇ ଦେଇ ଟୁଙ୍ଗିକି ତମେ ପଳେଇ ଯାଅ। ମୁଁ କହିଲି, ଟୁଙ୍ଗିକି କାହିଁ ଯିବି? ନା, ସେ 2 ଜଣ ଆସୁଛନ୍ତି ଆଉ ସେ କଥାବାର୍ତ୍ତା ହେବେ। କ'ଣ? ମୁଁ କହିଲି, ଯିଏ ଯଦି ଆସୁଛନ୍ତି, ମୁଁ ତ ବାପା ଅଛି, ସେ କ'ଣ କଥାବାର୍ତ୍ତା ହେବେ ମୁଁ ଶୁଣିବି। ସେ ତା ସାଙ୍ଗ ପିଲା କିଏ ଥିଲେ, ସିଏ କ'ଣ ଏମିତି ଫୋନ୍ କଲେ, ସେତିକି ସମୟ ଭିତରେ ଏସବୁ କାଣ୍ଡ। ତାପରେ ତା ନାଁଟା ପଶା ବୋଲିକି ଡାକନ୍ତି, ଆଉ ତା ଘର ପୀର ବଜାର। ଆମେ ବି ତାକୁ ବାରଣ କରିଛୁ, ଆରେ ସେ ପିଲା କତିକି ତୁ କାହିଁ ଫୋନ୍ କରୁଛୁ, ଭଲ ମନ୍ଦ କରୁଛୁ। ସିଏ କିଛି ଏ ବିଷୟରେ କହିବ, ମୁଁ ଫୋନ୍ କରୁଛି ତ ମୁଁ ଇଏ କରୁଛି, ଆଉ କ'ଣ ମୁଁ ତାକୁ ଭଲ ପାଉଛି ନା ଇଏ କରୁଛି।
ଏ ଯୋଉ ଭଲ ପାଇବା ଇଏ କେତେ ଦିନ ଥିଲା, ଆଜି କାହିଁକି ପରିଣତି ଘଟିଲା?
ପରିଣତ ସେ ପିଲା ସକାଶେ କ'ଣ ଘଟିଛି ଏସବୁ ବିଷୟରେ ଆମେ ଜାଣିନୁ। ଆମ କତିରେ ତ ପିଲା ଖାଉଛି, ପିଉଛି, ବଢ଼ୁଛି, ସେ ରହୁଛି, ଆଉ ସେ କ'ଣ ଏସବୁ ଜିନିଷ କଲା ଆମେ କେମିତି ଜାଣିବୁ?
ଆପଣ କେମିତି ଦେଖିଲେ ଅବସ୍ଥା?
ସେ 2-3 ଥର ଫୋନ୍ ଆସିଲା ତା କତିକି, ସେ ଘର ଭିତରେ, ମୁଁ ଏପଟରେ ସେ ସେପଟରେ। ଫୋନ୍ ଯେଉଁ ଆସିଲା, ମୁଁ କହିଲି ପିଲାଟା ସେ ଘର ଭିତରେ ବସିଲା, ଆଉ କ'ଣ ଫୋନ୍ ଆସୁଛି 2-3 ଥର, କ'ଣ ଫୋନ୍ ଉଠଉନି? ମୁଁ ବାଧ୍ୟ ହୋଇ ସେ ଖଟ ଉପରେ ଚଢ଼ିକିରି ଅନେଇଲା ବେଳକୁ ଓନିଟା ଦେଖ ଝୁଲୁଛି।
କୋଉଥିରେ ଦେଇଥିଲା? କୋଉଥିରେ, ଫ୍ୟାନରେ ନା?
ନାଇଁ, ଓନିରେ ଗୋଟେ ବାଉଁଶ ଯେ ସେ ବାଉଁଶ ଦେହରେ ଦେଇଥିଲା ଘର ଭିତରେ।
ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।